ସ୍ୱାମୀ ସ୍ତ୍ରୀଠାରୁ କ'ଣ ଆଶା କରନ୍ତି? ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ସବୁଠାରୁ ସ୍ୱତନ୍ତ୍ର ଏବଂ ମଧୁର ଅଟେ। ସେମାନେ ପରସ୍ପରର ଜୀବନସାଥୀ ହୁଅନ୍ତି ଏବଂ ଭଲ ଓ ଖରାପ ସମୟରେ ପରସ୍ପରକୁ ସମର୍ଥନ କରିବାକୁ ଶପଥ ନେଇଥାନ୍ତି। ଜଣେ ସ୍ୱାମୀ ନିଜ ପତ୍ନୀଙ୍କଠାରୁ କ'ଣ ଚାହାନ୍ତି ଏବଂ ଜଣେ ପତ୍ନୀ ନିଜ ସ୍ୱାମୀଙ୍କ ଆଶା ଅନୁଯାୟୀ କ'ଣ କରିପାରିବେ? ତେଣୁ ବନ୍ଧୁଗଣ, ସମୟ ବିଳମ୍ବ ନ କରି ଆଜିର କାହାଣୀକୁ ଆରମ୍ଭ କରିବା। ସ୍ୱାମୀ ସ୍ତ୍ରୀଠାରୁ କ'ଣ ଆଶା କରନ୍ତି? ଦୁନିଆରେ ପ୍ରତ୍ୟେକ ସମ୍ପର୍କରେ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କଠାରୁ କିଛି ଆଶା କରିଥାଏ। ଯାହା କୁହାଯାଏ ଯେ ଆଶା ଯନ୍ତ୍ରଣା ଦିଏ ଯଦି ତାହା ପୂରଣ ନ ହୁଏ। ତେବେ ଆସନ୍ତୁ ଆଲୋଚନା କରିବା ସ୍ୱାମୀ ସ୍ତ୍ରୀଠାରୁ କ'ଣ ଆଶା କରନ୍ତି। ଭାବପ୍ରବଣ। କୁହାଯାଏ ପୁରୁଷମାନଙ୍କ ଠାରୁ ସ୍ତ୍ରୀମାନଙ୍କର ଭାବପ୍ରବଣ ଶକ୍ତି ଅଧିକ। ଏହା ସମ୍ପୂର୍ଣ୍ଣ ଭୁଲ। ପୁରୁଷମାନେ ମଧ୍ୟ ଭାବପ୍ରବଣ ସମର୍ଥନ ଆବଶ୍ୟକ କରନ୍ତି। ଯଦିଓ ସେମାନେ କାହାକୁ କୁହନ୍ତି ନାହିଁ, କିନ୍ତୁ ସେମାନେ ଆଶା କରନ୍ତି ଯେ ସେମାନଙ୍କର ପତ୍ନୀ କିଛି ବୁଝନ୍ତୁ। ପ୍ରଶଂସା। ଦୁନିଆରେ ସବୁବେଳେ କୁହାଯାଏ ଯେ ମହିଳାମାନେ ଅଧିକ ପ୍ରଶଂସା ଆବଶ୍ୟକ କରନ୍ତି। ଏହା ବହୁ ପରିମାଣରେ ସତ, କିନ୍ତୁ ଏହା ନୁହେଁ ଯେ ପୁରୁଷମାନେ ସେମାନଙ୍କର ପ୍ରଶଂସା ଶୁଣିବାକୁ ଚାହାନ୍ତି ନାହିଁ। ଯେତେବେଳେ ନିଜ ପତ୍ନୀଙ୍କ ମୁଖରୁ ସେମାନଙ୍କର ପ୍ରଶଂସା ଶୁଣନ୍ତି, ସେତେବେଳେ ସ୍ୱାମୀମାନେ ସପ୍ତମ ଆକାଶରେ ପହଞ୍ଚନ୍ତି। ସେ ତାଙ୍କ ଜୀବନ ସାଥୀଠାରୁ ପ୍ରଶଂସା ଶୁଣିବାକୁ ପସନ୍ଦ କରନ୍ତି। ଚାପ ବୁଝିବା। ପ୍ରାୟତଃ ଦେଖାଯାଏ ଯେ ଯେତେବେଳେ ସ୍ୱାମୀମାନେ କାମରୁ କ୍ଳାନ୍ତ ହୋଇ ଘରେ ପହଞ୍ଚନ୍ତି, ପତ୍ନୀମାନେ ସେତେବେଳେ ନିଜର ସମସ୍ୟା କିମ୍ବା ଦିନର ଘରୋଇ ସମସ୍ୟା କହିବା ଆରମ୍ଭ କରନ୍ତି। ପତ୍ନୀଙ୍କଠାରୁ ସ୍ୱାମୀମାନେ ଆଶା କରିନଥାନ୍ତି। ସ୍ତ୍ରୀମାନେ ସ୍ୱାମୀମାନଙ୍କ ଚାପକୁ ବୁଝିବା ଉଚିତ ଏବଂ ଅଫିସରୁ ଆସିବା ପରେ କିଛି ସମୟ ଆରାମ କରିବାରେ ସୁଯୋଗ ଦେବା ଉଚିତ। ଅନ୍ୟମାନଙ୍କ ସାମ୍ନାରେ ସମର୍ଥନ। ଦାମ୍ପତ୍ୟ ଜୀବନରେ ଏପରି ଅନେକ ପରିସ୍ଥିତି ଅଛି ଯେତେବେଳେ ସ୍ୱାମୀ ଘରର ଅନ୍ୟ ଲୋକଙ୍କ ସାମ୍ନାରେ କିମ୍ବା ବାହାର ଲୋକଙ୍କ ସାମ୍ନାରେ ନିଜର ପତ୍ନୀଙ୍କ ସହ ରହିବାକୁ ଚାହାନ୍ତି। ଏପରି ପରିସ୍ଥିତିରେ ପତ୍ନୀ ସ୍ୱାମୀଙ୍କୁ ସମର୍ଥନ କରିବା ଉଚିତ ଏବଂ ତାଙ୍କ ସହିତ କାନ୍ଧରେ କାନ୍ଧରେ ଠିଆ ହେବା ଉଚିତ। ସୌନ୍ଦର୍ଯ୍ୟ ସହିତ ସ୍ମାର୍ଟ। ପ୍ରତ୍ୟେକ ସ୍ୱାମୀ ଚାହାନ୍ତି ଯେ ତାଙ୍କ ପତ୍ନୀ ସୌନ୍ଦର୍ଯ୍ୟ ସହିତ ସ୍ମାର୍ଟ ହୁଅନ୍ତୁ। ଏହାର ଅର୍ଥ କେବଳ ରୂପରେ ସୁନ୍ଦର ହେବା ଉଚିତ ନୁହେଁ, ବରଂ ବୁଦ୍ଧିମାନ ହେବା ଉଚିତ। ବାହ୍ୟ ସୌନ୍ଦର୍ଯ୍ୟ ସହିତ ଆଭ୍ୟନ୍ତରୀଣ ସୌନ୍ଦର୍ଯ୍ୟ ରହିବା ମଧ୍ୟ ଏକାନ୍ତ ଗୁରୁତ୍ୱପୂର୍ଣ୍ଣ। ସଚ୍ଚୋଟତା। ସ୍ୱାମୀମାନେ ସ୍ତ୍ରୀମାନଙ୍କଠାରୁ ସଚ୍ଚୋଟତା ଆଶା କରନ୍ତି। ଅନେକ ମହିଳା ନିଜ ସ୍ୱାମୀମାନଙ୍କ ଠାରୁ ଅନେକ ଜିନିଷ ଲୁଚାନ୍ତି। ଏହା ପଛରେ ଅନେକ କାରଣ ଥାଇପାରେ, କିନ୍ତୁ ପତ୍ନୀ ଠିକ୍ ସମୟରେ ସ୍ୱାମୀଙ୍କୁ ସବୁ କିଛି କହିବା ଉଚିତ। ଏହା ସେମାନଙ୍କ ମଧ୍ୟରେ ବିଶ୍ୱାସକୁ ମଜବୁତ କରେ। ଶାଶୁମାନଙ୍କ ସହିତ ସମନ୍ୱୟ। ମହିଳାମାନେ ଅଭିଯୋଗ କରନ୍ତି ଯେ ସେମାନଙ୍କ ସ୍ୱାମୀମାନେ ନିଜ ମା କିମ୍ବା ଭଉଣୀଙ୍କୁ ଅଧିକ ପସନ୍ଦ କରନ୍ତି। ଏଥିପାଇଁ ସେ ତାଙ୍କ ସ୍ୱାମୀଙ୍କ ସହ ଅନେକ ଥର ଝଗଡ଼ା ମଧ୍ୟ କରନ୍ତି। ଏହା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଖରାପ କରିପାରେ। ପତ୍ନୀଙ୍କଠାରୁ ସ୍ୱାମୀମାନେ ଏହା ଆଶା କରନ୍ତି ନାହିଁ। ସମ୍ମାନ କରିବା। ଦାମ୍ପତ୍ୟ ଜୀବନରେ ପରସ୍ପରକୁ ସମ୍ମାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ୱାମୀ ଚାହାନ୍ତି ଯେ ତାଙ୍କ ପତ୍ନୀ ତାଙ୍କୁ ଅସମ୍ମାନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ସ୍ୱାମୀମାନଙ୍କର ହୃଦୟରେ ଆଘାତ ପାଇଥାଏ ଏବଂ ସେମାନେ ନିଜ ପତ୍ନୀଙ୍କଠାରୁ ବହୁ ଦୂରରେ ରହିବାକୁ ଆରମ୍ଭ କରନ୍ତି। ତେଣୁ ନିଜ ସ୍ୱାମୀଙ୍କୁ ସମ୍ମାନ ଦିଅନ୍ତୁ। ବ୍ୟକ୍ତିଗତ ସ୍ଥାନ। ସମସ୍ତେ ନିଜ ଜୀବନରେ କିଛି ବ୍ୟକ୍ତିଗତ ସ୍ଥାନ ଆବଶ୍ୟକ କରନ୍ତି, ଯେଉଁଠାରେ ସେ ନିଜ ପସନ୍ଦର କାର୍ଯ୍ୟ କରିପାରିବେ ଏବଂ ମାନସିକ ଶାନ୍ତି ପାଇପାରିବେ। ପରସ୍ପର ବ୍ୟକ୍ତିଗତ ସ୍ଥାନର ଯତ୍ନ ନେଉଥିବା ଦମ୍ପତିମାନେ ଏକ ସୁଖମୟ ଜୀବନ ଯାପନ କରନ୍ତି। ସ୍ୱାମୀମାନଙ୍କ ଆଶା ତାଲିକାରେ ଏହି ଜିନିଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପସନ୍ଦ ଏବଂ ନାପସନ୍ଦ। ସ୍ୱାମୀମାନେ ଆଶା କରନ୍ତି ଯେ ସେମାନଙ୍କର ପତ୍ନୀମାନେ ସେମାନଙ୍କର ପସନ୍ଦ ଏବଂ ନାପସନ୍ଦ ଜାଣିବା ଆବଶ୍ୟକ। ସ୍ୱାମୀମାନେ କ'ଣ ଖାଇବାକୁ, କ'ଣ ପିନ୍ଧିବାକୁ ପସନ୍ଦ କରନ୍ତି କିମ୍ବା କ'ଣ ସେମାନଙ୍କୁ ବିରକ୍ତ କରେ। ପତ୍ନୀମାନେ ଏହି ଛୋଟ ଜିନିଷ ଗୁଡ଼ିକର ଯତ୍ନ ନେଲେ ସମ୍ପର୍କ ଦୃଢ଼ ହୋଇପାରିବ। କ୍ଷମାକାରୀ। ସ୍ୱାମୀ ଚାହାନ୍ତି ଯେ ସେ ଜାଣିଶୁଣି କିମ୍ବା ଅଜଣାତରେ କୌଣସି ଭୁଲ କରନ୍ତି, ତେବେ ପତ୍ନୀ ତାଙ୍କୁ କ୍ଷମା କରିବା ଉଚିତ।
ଦୀର୍ଘ ସମୟ ଭୁଲକୁ ଧରି ବସିବା କେବଳ ସମ୍ପର୍କକୁ ଦୁର୍ବଳ କରିପାରେ ତାହା ନୁହେଁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଟେନସନ ଏବଂ ଉଦାସୀନତାର ପରିବେଶ ସୃଷ୍ଟି କରିପାରେ। ପିତାମାତାଙ୍କର ଯତ୍ନ। ଘରର ଦାୟିତ୍ୱବୋଧ ମଧ୍ୟରେ ପୁରୁଷମାନେ ସେମାନଙ୍କ ପିତାମାତାଙ୍କ ବିଶେଷ ଯତ୍ନ ନେବାକୁ ସକ୍ଷମ ନୁହନ୍ତି। ଏଭଳି ପରିସ୍ଥିତିରେ ପତ୍ନୀମାନଙ୍କଠାରୁ ଆଶା କରାଯାଇପାରେ ଯେ ତାଙ୍କ ପତ୍ନୀ ତାଙ୍କ ଅନୁପସ୍ଥିତିରେ ପିତାମାତାଙ୍କର ଯତ୍ନ ନେବା ଉଚିତ। ଏହା ସ୍ୱାମୀମାନଙ୍କୁ ସୂଚାଇଥାଏ ଯେ ଜୀବନସାଥୀ କେବଳ ସେମାନଙ୍କୁ ନୁହେଁ, ବରଂ ସ୍ୱାମୀମାନଙ୍କ ସହ ଜଡ଼ିତ ଲୋକଙ୍କୁ ମଧ୍ୟ ସମ୍ମାନ କରନ୍ତି। ଆଶା କରେ କି ଆଜିର ଏହି କାହାଣୀ ପତ୍ନୀମାନଙ୍କ ଠାରୁ ସ୍ୱାମୀମାନେ କ'ଣ ଚାହାନ୍ତି ସେ ବିଷୟରେ ଆପଣମାନେ କିଛି ଧାରଣା ପାଇଥିବେ। ଏହିସବୁ ଜିନିଷ ଓ ଆଶା ଗୁଡ଼ିକର ଯତ୍ନ ନେଇ ସ୍ତ୍ରୀମାନେ କାମ କଲେ ସ୍ୱାମୀମାନଙ୍କୁ ଖୁସି କରିପାରିବା ସହିତ ସମ୍ପର୍କକୁ ଏକ ଭିନ୍ନ ଶକ୍ତି ଦେଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।